ସେ ଖାଲି ମୋତେ ପଚାରିଲେ, ତମ ଦେହ କେମିତି ଅଛି? ମୁଁ କହିଲି, ତମ ଦେହ କେମିତି? ନା, ମୋ ଦେହ ବଢ଼ିଆ। ମୁଁ କହିଲି, ମୋ ଦେହ ବଢ଼ିଆ ଅଛି, ଆଉ କିଛି ନାହିଁ। ସୌଜନ୍ୟମୂଳକ। ତାଙ୍କ ବାପା ବେମାର ପଡ଼ିଲା ବେଳେ ଯାଇଛି, ସେ ଆରଥର ବେମାର ପଡ଼ିଲା ବେଳେ ଯାଇଛି, ନୀଳମଣି ରାଉତରାୟ ବେମାର ପଡ଼ିଲା ବେଳେ ଯାଇଛି, ଜାନକୀ ପଟ୍ଟନାୟକ ବେମାର ପଡ଼ିଲା ବେଳେ ଯାଇଛି, ନନ୍ଦିନୀ ବେମାର ପଡ଼ିଲା ବେଳେ ଚାଲିଛି, ହେମାନ୍ତ ବେମାର ପଡ଼ିଲା ବେଳେ ଯାଇଛି, ଗିରିରାଜ ଯାଇଛି। ମୁଁ ସବୁ ନେତାଙ୍କୁ ଯାଏ ମାନବିକତା ଦୃଷ୍ଟିରୁ। ଯିଏ କ୍ରୀଡ଼ାବିତ ହୁଅନ୍ତୁ, କିଏ ଡ୍ୟାନ୍ସର ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଐତିହାସିକ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ, ପୁଲିସ ଅଫିସର ହୁଅନ୍ତୁ, ଯେତେବେଳେ ଯେଉଁ ଡାକ୍ତରଖାନା ସେ ମୁଁ ଯାଏ ଏବଂ ଘରକୁ ଆସିଲେ ରୋଗ ଆରୋଗ୍ୟ ହେଇଛି ନା ନାହିଁ, ମୁଁ ଟିକେ ସୌଜନ୍ୟମୂଳ ଯାଏ। କାଲି ମୁଁ ଯାଇ ଗଲାବେଳକୁ ପ୍ରେମ ବାବୁ ଥିଲେ, ଆମର ନବୀନ ବାବୁ ଥିଲେ, ଖୁସି ଲାଗିଲା ମୋତେ। ତାଙ୍କର ବହୁ ନେତା MLA, MP, ex MP ସବୁ ଥିଲେ, କିନ୍ତୁ ମୋତେ ଡାକି ଦେଇକି, ତାଙ୍କ ଦଳ କଥା ସେ ଆଲୋଚନା କରିବେ, ମୋତେ ଏଇ ସିଙ୍ଗିଲ ଡାକି ଦେଇ ଯେମିତି ଯାଇଛି ଯୋଡ଼େ ଫୁଲ ନେଇଥିଲି, ଗୋଟେ ପ୍ରେମ ବାବୁଙ୍କୁ ଦେଲି, ଗୋଟେ ନବୀନ ବାବୁଙ୍କୁ ଦେଲି। ପ୍ରେମ ବାବୁ କହିଲି, ପ୍ରେମ ବାବୁ ଆପ ରାମ, ନବୀନ ବାବୁକୁ ଦେଲି ଆପ ଲଖନ, ପାଣ୍ଡିଆନ ଜି कहाँ गया? वो हनुमान, बॉबी कहाँ गया? वो होता है अंगद, आपका टीम। ଦି ଭାଇ ଯାକ କିରିକିରି ହସିଲେ, ସବୁ ଦାନ୍ତ ପଦାକୁ ଦେଖାଯାଉଥାଏ। ସେ ଖାଲି ମୋତେ ପଚାରିଲେ, ତମ ଦେହ କେମିତି ଅଛି? ମୁଁ କହିଲି, ତମ ଦେହ କେମିତି? ନା, ମୋ ଦେହ ବଢ଼ିଆ। ମୁଁ କହିଲି, ମୋ ଦେହ ବଢ଼ିଆ ଅଛି, ଆଉ କିଛି ନାହିଁ। କାରଣ ମୁଁ କଂଗ୍ରେସ ଲୋକ, ରାଜନୀତି କଥାବାର୍ତ୍ତା ପ୍ରଶ୍ନ ନାହିଁ। ମୋ ଖଣ୍ଡକ ଭୋଟ, ମୋ ଯୋରା ଯଦି ଯେତିକି ଭୋଟ ହେବ କଂଗ୍ରେସ ପାଇବ, ହାତ ପାଇବ। ଆଉ ମୋର ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ହେବ। କିଏ କ'ଣ ଭାବନାରେ ପୁରେଇଲେ ମୋ ଯାହା ଆସେ ନାହିଁ କି ଖାତିର ନାହିଁ।
ଅନେକ ଦିନ ପରେ ନବୀନଙ୍କୁ ଭେଟିବା ପରେ ସେ ଆପଣଙ୍କୁ କ'ଣ କହିଲେ?
ବହୁତ ଖୁସି ହେଇଗଲେ, ମାନେ ବସିଥିଲେ ଉଠିଗଲେ ଏକଦମ। ଆଉ ମୁଁ ତାଙ୍କୁ ଦେଖିଲି ତାଙ୍କ ସ୍ୱାସ୍ଥ୍ୟ ଯେଉଁ ଆଗରୁ ହାତ ଥରୁଥିଲା ନାହିଁ, ଏବଂ ଚାଲିକି ମୋ ପାଖକୁ ଆଇଲେ ଭାରି ସୁନ୍ଦର ଭାବେ, ବହୁତ ଭଲ ଲାଗିଲା ମୋତେ, ବହୁତ ଆନନ୍ଦ ଲାଗିଲା। ଯାଉ ଲୋକଟା ରାଜ୍ୟ ପାଇଁ ବହୁତ କିଛି କାମ କରିଛି, ରୋଗମୁକ୍ତ ହେଇକି ଗୋଟେ ଖୁସିରେ ମୋ ପାଖକୁ ଆଇଲା, ଆଉ ହାତ ବି ଥରୁନି, ବହୁତ ଭଲ ଲାଗିଲା।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ପି କେ ପାଣ୍ଡିଆନ ଉପସ୍ଥିତ ଥିଲେ?
ନାଇଁ, ନଥିଲେ।
ଦେଖିନାହାନ୍ତି?
ନାଇଁ, ଦେଖିନି। କିନ୍ତୁ ଆମର ଇଏ ତା ନାଁ କ'ଣ, ଚନ୍ଦ୍ରଶେଖର ସାହୁ, ଆମର ଉତ୍ତର MLA Sushant Raut, Bibhuti Balad, Pradip Amat, ଏସବୁ ଥିଲେ। ସେ ତାଙ୍କର ଥିଲେ, ମୋତେ ଡାକରା ହେଲା, ମୁଁ ଯାଇକି ମୋର 2 ମିନିଟ୍, କେମିତି ଅଛନ୍ତି ଆପଣ? ଭଲ ଅଛି। ମୋତେ ପଚାରିଲେ କେମିତି ଅଛି? ଭଲ ଅଛି। ଫୁଲ ଦେଲି, ଖାଲି ଟିକେ ଜୋକରେ କହିଦେଲି ଇଏ ତା ବଡ଼ ଭାଇ କି ଆପ ରାମ, ତାକୁ କହିଦେଲି ଆପ ଲଖନ, ଆଉ ଜୋକରେ ପାଣ୍ଡିଆନ ହନୁମାନ, ଆଉ ବବି ଅଙ୍ଗଦ। ଇଏ କ'ଣ ଅଙ୍ଗଦ, ଇଏ କ'ଣ ହନୁମାନ? ଗୋଟେ ଜୋକରେ ଆଉ ନା ଇଏ ରାମ ନା ଇଏ ଲକ୍ଷ୍ମଣ।
ଆପଣ ନବୀନ ପଟ୍ଟନାୟକ ଭେଟିବା ପରେ ନବୀନ ପଟ୍ଟନାୟକ ଆପଣଙ୍କୁ ଗୀତା ମେହେଟାଙ୍କ ବିବାହ କଥା ମନେ ପକାଇଥିଲେ ଗୋଟେ?
ନା, ଗୀତା ମେହେଟାଙ୍କ ବାହାରେ ଆମେ ଏକାଠି ହେଇଥିଲୁ, ପ୍ରେମ ବାବୁ ଆମେ। ତାଙ୍କର ଆମ ଭଳିଆ ପଙ୍ଗତ ଦିଅନ୍ତିନି ହରିବାବୁ, ତାଙ୍କର ମିକ୍ସଚର, ବିସ୍କୁଟ, ରସଗୋଲା, ପାହାଡ଼ ରସଗୋଲା ଆସିଥିଲା, 10,000 ରସଗୋଲା, ଯିଏ ଖାଇପାରିବ। ବିଜୁ ପଟ୍ଟନାୟକ ହିମାଳୟ, ହିମାଳୟ ତାଙ୍କୁ ତାଙ୍କର ଆଖି, ଯିଏ ଖାଇପାରିବ। ଗଦିଆ ହେଲା ରସଗୋଲା, ଯିଏ ଛାତ୍ର ଗଲେ, ଯିଏ ଲୋକ ଗଲେ, ସବୁ ଖାଇଲେ।
ଦାୟିତ୍ୱ ଗୋଟେ ଆପଣଙ୍କୁ ଦିଆଯାଇଥିଲା?
ମହତାବ ଦେଇଥିଲେ ସେତେବେଳେ। ମହତାବ ବିଜୁ ପଟ୍ଟନାୟକ ଗୋଟିଏ ଭାରି ଘନିଷ୍ଠ। ଆଉ ମହତାବ ମଧ୍ୟ ତାଙ୍କ ବ୍ୟବହାରରେ ଫୁଲ ବସିଥିଲେ। ତାଙ୍କ ଝିଅ ଇଣ୍ଟରନ୍ୟାସନାଲ ରାଇଟର, ପୃଥିବୀରେ ନାଁ କରିଛନ୍ତି ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଭଉଣୀ, ଭଦ୍ର ମହିଳା ଗୀତା ମେହେଟା, ଚମତ୍କାର ମହିଳା, ସରଳ, ଭଦ୍ର, ଶାନ୍ତ। ଆମେରିକାରେ ବିରାଟ ବ୍ୟବସାୟ ତାଙ୍କ ସ୍ୱାମୀଙ୍କର, ବିରାଟ ଲୋକ ସେ, ତାଙ୍କରି ବାହାଘର କଥା।
ସବୁ କଥା ନବୀନ କାଲି ମନେ ପକାଇଲେ?
ହଁ।
ଆଉ କ'ଣ କହିଲେ?
ନାଇଁ, ଏତିକି। ଦିହ କେମିତି ଅଛି? ଭଲ। ଦିହ କେମିତି ତମର ଅଛି? ଭଲ। 2 ମିନିଟ୍ ତ, ଆଉ ମୁଁ ବେଶୀ ସମୟ ଦିଏନି। ତାଙ୍କ ବିଜେଡ଼ି ଲୋକ ନେତା ଅଛନ୍ତି, ମୁଁ କାହିଁ ସମୟ ଦେବି? ସୌଜନ୍ୟମୂଳକ ସାକ୍ଷାତ।